ମିଳିଲା ବିରାଟକାୟ ବେଙ୍ଗର ସନ୍ଧାନ। ବେଙ୍ଗଟି ଏତେ ବଡ଼ ଥିଲା କି ଗାଁ ଲୋକେ ଏହାକୁ ଦେଖିବା ପରେ ଆତଙ୍କିତ ହୋଇପଡ଼ିଥିଲେ। ଏହା ସହିତ ବେଙ୍ଗ ଯୁଆଡ଼େ ବି ଯାଉଥିଲା, ଭୟରେ ଗାଁ ଲୋକେ ଡରି ଦୂରକୁ ପଳାଉଥିଲେ। ଏହି ବେଙ୍ଗଟି ମଣିଷ ଛୁଆର ଉଚ୍ଚତା ଠାରୁ କେଉଁ କମ୍ ନୁହେଁ। ଏଭଳି ଏକ ବେଙ୍ଗର ଫଟୋ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଗ୍ରାମର ସମସ୍ତ ଲୋକେ ଏହାକୁ ଦେଖି ଡରୁଥିଲା ବେଳେ ଏହାକୁ ଏକ ଛୋଟ ପିଲାଟିଏ ସାହସ କରି ଧରିଥିଲା। ଏହା ଏକ ନୂତନ ପ୍ରଜାତିର ବେଙ୍ଗ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ହ୍ୟୁଗୋର ଜଣେ ସମିଲ ମାଲିକ ସେ କହିଛନ୍ତି ଯେ ଗତ ଏପ୍ରିଲରେ ବଣୁଆ ଘୁଷୁରୀଙ୍କୁ ଶିକାର କରୁଥିବା ବେଳେ ମିଲ୍ ଶ୍ରମିକଙ୍କ ନଜରରେ ଏପରି ଏକ ପ୍ରଜାତିର ବେଙ୍ଗ ଆସିଥିଲା। ସେହି ସମୟରେ ଜାଏଣ୍ଟ ଫ୍ରଗ୍ ତଥା କନଫ୍ଲୋର ଗ୍ରୁପ୍ ପ୍ରଜାତିର ବେଙ୍ଗର ଫଟୋ ଉଠାଇ ମୁଁ ଫେସବୁକରେ ସେୟାର କରିଥିଲି, ଯେଉଁଠି ମୁଁ ଦେଖିଥିଲି ଏହାକୁ ବେଷ୍ଟ ଚିକେନ ବୋଲି କହୁଛନ୍ତି ହ୍ୟୁଗୋର ଲୋକେ। ଫେସବୁକରେ ଏହି ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ 800 ୟୁଜର ସେୟାର କରିଥିବା ବେଳେ 1000ରୁ ଉର୍ଦ୍ଧ୍ୱ କମେଣ୍ଟ ଆସିଛି। କେତେକ ଲୋକେ ସୋଲେମନର ସବୁଠାରୁ ବଡ଼ ବେଙ୍ଗ ବୋଲି କହିଛନ୍ତି ଏବଂ ସେ ଆହୁରି କହିଛନ୍ତି, ଏହାକୁ ଦେଖିବା ପରେ ଲୋକମାନେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏହି ବେଙ୍ଗଟି ପ୍ରାୟ ସୋଲେମାନ ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ। ଏହା ସହିତ ଏହି ବେଙ୍ଗଟିକୁ ଲୋକେ ବେଷ୍ଟ ଚିକେନ ମଧ୍ୟ ବୋଲି କହିଥାନ୍ତି। କେବଳ ସେତିକି ନୁହେଁ, ଏହାକୁ ଶିକାର କରି ବେଙ୍ଗର ମାଂସକୁ ମଧ୍ୟ ଖାଇଯାଆନ୍ତି ଏବଂ ଖାଇସାରିବା ପରେ ଏହାର ସ୍ୱାଦ ବହୁତ ସ୍ୱାଦିଷ୍ଟ ବୋଲି କହିଥିଲେ। କେତେକ ଲୋକେ ସୋସିଆଲ ମିଡିଆରେ ଏହି ଫଟୋକୁ ଦେଖିଲା ପରେ ବେଶ୍ ଚକିତ ହୋଇଯାଇଥିଲେ। ଏପରିକି ଏତେ ବଡ଼ ବେଙ୍ଗ କେବେ ଦେଖିନଥିବାର ଅଷ୍ଟ୍ରେଲିଆର ପ୍ରାଣୀ ବିଶେଷଜ୍ଞ ଜୋଡି ରୋଲ କହିଛନ୍ତି। ତେବେ ମଣିଷଙ୍କ ଶିକାର ଯୋଗୁଁ ଏହି ବିରଳ ପ୍ରଜାତିର ବେଙ୍ଗ ଲୋପ ପାଇବାରେ ବସିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।